ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନମାଳା 2 ଗର 9 ନମ୍ବରରୁ 15 ନମ୍ବର ଯାଏଁ ପ୍ରଶ୍ନର ସମାଧାନ କରିବା। କାରଣ ଆମେ ପୂର୍ବରୁ 1 ନମ୍ବରରୁ 8 ନମ୍ବର ଯାଏଁ ପ୍ରଶ୍ନର ସମାଧାନ କରିଥିଲେ। ଯଦି ତୁମେମାନେ ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓଟିକୁ ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରି ତୁମେ ସହଜରେ ଭିଡ଼ିଓଟିକୁ ଦେଖିପାରିବ। ତ ଆଉ ଡେରି କରିବାନି, ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। 9 ନମ୍ବର, କଟକରେ ଏ ବର୍ଷ ମେ ମାସରେ ଗୋଟିଏ ସ୍ଥାନରେ 7 ଦିନର ତାପମାତ୍ରା ରେକର୍ଡ କରାଯାଇଛି। ପ୍ରଥମ ଦିନ ତାପମାତ୍ରା 33 ଡିଗ୍ରୀ ସେଲସିୟସ୍ ଥିଲା। ତା ପରଦିନମାନଙ୍କରେ ପୂର୍ବ ଦିନ ଅପେକ୍ଷା 1 ଡିଗ୍ରୀ ସେଲସିୟସ୍ ହିସାବରେ ତାପମାତ୍ରା ବଢ଼ିଛି। ତେବେ ସେହି ସପ୍ତାହରେ ଦୈନିକ ହାରାହାରି ତାପମାତ୍ରା କେତେ ଥିଲା? ଦେଖ ପିଲାମାନେ, ପ୍ରଶ୍ନରେ କୁହାଯାଇଛି 7 ଦିନର ତାପମାତ୍ରା ରେକର୍ଡ କରାଯାଇଛି ଏବଂ ପ୍ରଥମ ଦିନ ତାପମାତ୍ରା 33 ଡିଗ୍ରୀ ସେଲସିୟସ୍ ଥିଲା। ଯଦି ପରଦିନମାନଙ୍କରେ ପୂର୍ବ ଦିନ ଅପେକ୍ଷା 1 ଡିଗ୍ରୀ ସେଲସିୟସ୍ ଲେଖାଏଁ ତାପମାତ୍ରା ବୃଦ୍ଧି ପାଏ, ତାହେଲେ ଅନ୍ୟ 6 ଦିନମାନଙ୍କରେ ତାପମାତ୍ରା କେତେ ହେବ? ପ୍ରଥମ ଦିନ 33, ଦ୍ୱିତୀୟ ଦିନ 34, ତୃତୀୟ ଦିନ 35, ଚତୁର୍ଥ ଦିନ 36, ପଞ୍ଚମ ଦିନ 37, ଷଷ୍ଠ ଦିନ 38 ଏବଂ ସପ୍ତମ ଦିନ 39 ଡିଗ୍ରୀ ସେଲସିୟସ୍ ହେବ। ଠିକ୍ ନା ନାହିଁ? ତାହେଲେ ଏଠି ଆମର 7ଟି କ୍ରମିକ ଅଛନ୍ତି, ଅର୍ଥାତ୍ ଅଯୁଗ୍ମ ସଂଖ୍ୟକ କ୍ରମିକ, ଏବଂ ମଝି ସଂଖ୍ୟାଟି 36। ତେଣୁ ଏମାନଙ୍କର ହାରାହାରି ହେବ 36। ତେଣୁ ସେହି ସପ୍ତାହରେ ଦୈନିକ ହାରାହାରି ତାପମାତ୍ରା 36 ଡିଗ୍ରୀ ସେଲସିୟସ୍। ପିଲାମାନେ ବୁଝିହେଲା? 10 ନମ୍ବର ପ୍ରଶ୍ନ, ଗୋଟିଏ ଘର ତିଆରିରେ ପ୍ରତ୍ୟେକ ମିସ୍ତ୍ରୀଙ୍କୁ 120 ଟଙ୍କା ଓ ପ୍ରତ୍ୟେକ ମୂଲିଆକୁ 80 ଟଙ୍କା ହିସାବରେ ଦିଆଯାଏ। ଯଦି ପ୍ରତିଦିନ 3 ଜଣ ମିସ୍ତ୍ରୀ ଓ 3 ଜଣ ମୂଲିଆ କାମ କରିଥାନ୍ତି, ତେବେ ଜଣ ପିଛା ହାରାହାରି କେତେ ମଜୁରୀ ଦେବାକୁ ପଡ଼ିଲା? ଦେଖ ପିଲାମାନେ, ପ୍ରଶ୍ନରେ କୁହାଯାଇଛି ପ୍ରତ୍ୟେକ ମିସ୍ତ୍ରୀଙ୍କୁ 120 ଟଙ୍କା ଏବଂ ପ୍ରତ୍ୟେକ ମୂଲିଆକୁ 80 ଟଙ୍କା ଦିଆଯାଏ। ତାହେଲେ ଜଣେ ମିସ୍ତ୍ରୀ ଓ ଜଣେ ମୂଲିଆଙ୍କର ମୋଟ ମଜୁରୀ କେତେ? 120 ମିଶାଣ 80 ସମାନ 200 ଟଙ୍କା। ତାହେଲେ 3 ଜଣ ମିସ୍ତ୍ରୀ ଓ 3 ଜଣ ମୂଲିଆଙ୍କର ମଜୁରୀ ମିଶି କେତେ? 200 ଗୁଣନ 3 ସମାନ 600 ଟଙ୍କା। ତାହେଲେ ଆମର 3 ଜଣ ମିସ୍ତ୍ରୀ ଓ 3 ଜଣ ମୂଲିଆଙ୍କର ମଜୁରୀ 600 ଟଙ୍କା, ଅର୍ଥାତ୍ 6 ଜଣଙ୍କର ମଜୁରୀ 600 ଟଙ୍କା। ତେଣୁ ଜଣ ପିଛା ହାରାହାରି ମଜୁରୀ କେତେ? 600 ହରଣ 6 ସମାନ 100 ଟଙ୍କା। ବୁଝିପାରିଲ ପିଲାମାନେ? ଠିକ୍ ଅଛି। 11 ନମ୍ବର, 8 ଜଣ ପିଲାଙ୍କର ହାରାହାରି ବୟସ 11 ବର୍ଷ। ସେମାନଙ୍କ ସହ ଅନ୍ୟ ଜଣେ ଲୋକ ମିଶିବାରୁ ହାରାହାରି ବୟସ 12 ବର୍ଷ ହେଲା। ତେବେ ମିଶିଥିବା ଲୋକଟିର ବୟସ କେତେ? ପ୍ରଶ୍ନରେ କୁହାଯାଇଛି 8 ଜଣ ପିଲାଙ୍କର ହାରାହାରି ବୟସ 11 ବର୍ଷ, ଅର୍ଥାତ୍ 8 ଜଣ ପିଲାଙ୍କର ମୋଟ ବୟସ ହେଉଛି 11 ଗୁଣନ 8 ସମାନ 88। ଠିକ୍ ନା ନାହିଁ? ପୁଣି କୁହାଯାଇଛି ଆଉ ଜଣେ ଲୋକ ମିଶିବାରୁ ହାରାହାରି ବୟସ 12 ବର୍ଷ ହେଲା, ଅର୍ଥାତ୍ 8 ଜଣ ପିଲାଙ୍କ ସାଙ୍ଗରେ ଆଉ ଜଣେ ମିଶିଲା, ତାହେଲେ 9 ଜଣ। ତାହେଲେ 9 ଜଣଙ୍କର ହାରାହାରି ବୟସ 12 ବର୍ଷ ହେଲା, ଅର୍ଥାତ୍ ସେହି 9 ଜଣଙ୍କର ମୋଟ ବୟସ କେତେ? 12 ନୁଆ 108। ତାହେଲେ ବର୍ତ୍ତମାନ ଆମେ ପାଇଲେ କ'ଣ? 8 ଜଣ ପିଲାଙ୍କର ମୋଟ ବୟସ ହେଉଛି 88, କିନ୍ତୁ 9 ଜଣଙ୍କର ମୋଟ ବୟସ 108। ତାହେଲେ ପଛରେ ଯେଉଁ ଲୋକ ଜଣକ ମିଶିଛନ୍ତି ତାଙ୍କର ବୟସ କେତେ ନା 108 ଫେଡ଼ାଣ 88 ସମାନ 20। ତାହେଲେ ମିଶିଥିବା ଲୋକଟିର ବୟସ ହେଉଛି 20। ପିଲାମାନେ ବୁଝିପାରିଲ? ଠିକ୍ ଅଛି। 12 ନମ୍ବର ପ୍ରଶ୍ନ ଦେଖିବା। 32, 25, 47, 64 ଏବଂ 82 ସଂଖ୍ୟାମାନଙ୍କର ହାରାହାରି କେତେ? ତାହେଲେ ଆମର 32, 25, 47, 64 ଏବଂ 82ର ଯୋଗଫଳ ହେଉଛି 250। 250କୁ 5 ଦ୍ୱାରା ହରିଲେ ଭାଗଫଳ 50। ତେଣୁ ଏହି ସଂଖ୍ୟାମାନଙ୍କର ହାରାହାରି ମଧ୍ୟ 50। 13 ନମ୍ବର ପ୍ରଶ୍ନ, ଓଡ଼ିଶାର ଗୋଟିଏ ସ୍ଥାନରେ ଜୁନ୍ ମାସରେ 160 ସେମି, ଜୁଲାଇ ମାସରେ 140 ସେମି, ଅଗଷ୍ଟ ମାସରେ 150 ସେମି ବର୍ଷା ହେଲା। ସେହି ସ୍ଥାନରେ ସେହି 3 ମାସର ହାରାହାରି ବୃଷ୍ଟିପାତ କେତେ? ତାହେଲେ 160 ମିଶାଣ 140 ମିଶାଣ 150 ସମାନ 450। ଯେହେତୁ 3 ମାସର ବୃଷ୍ଟିପାତ କଥା କୁହାଯାଇଛି, ତାହେଲେ ହରଣ 3 କରିବା। 450 ହରଣ 3 ସମାନ 150। ଅତଏବ ସେହି ସ୍ଥାନରେ ସେହି 3 ମାସର ହାରାହାରି ବୃଷ୍ଟିପାତ 150 ସେମି। 14 ନମ୍ବର ପ୍ରଶ୍ନ, ଜଣେ ରୋଗୀର ଦେହର ତାପମାତ୍ରା ପ୍ରତି 2 ଘଣ୍ଟା ଅନ୍ତରରେ ଥର୍ମୋମିଟର ଦ୍ୱାରା ମପାଯାଇଥିଲା। ସକାଳ 8ଟା, 10ଟା, ମଧ୍ୟାହ୍ନ 12ଟା, ଅପରାହ୍ନ 2ଟା ଓ 4ଟା ବେଳେ ଦେହର ତାପମାତ୍ରା ଯଥାକ୍ରମେ 100, 102, 103, 103 ଓ 102 ଡିଗ୍ରୀ ଫାରେନହାଇଟ୍ ଥିଲା। ତେବେ ସେଦିନ ତାଙ୍କ ଦେହର ହାରାହାରି ତାପମାତ୍ରା କେତେ ଥିଲା? ପ୍ରଶ୍ନରେ କୁହାଯାଇଛି ପ୍ରତି 2 ଘଣ୍ଟା ବ୍ୟବଧାନରେ ସେହି ଦିନରେ ତାଙ୍କର 5 ଥର ତାପମାତ୍ରା ନିଆଯାଇଛି, ଅର୍ଥାତ୍ 5 ଥରରେ ତାଙ୍କର ତାପମାତ୍ରା ମପାଯାଇଥିଲା। ତାହେଲେ 100, 102, 103, 103 ଏବଂ 102କୁ ଯୋଗ କଲେ ଯୋଗଫଳ ହେଉଛି 510। ଯେହେତୁ 5 ଥରରେ ତାପମାତ୍ରା ମପାଯାଇଥିଲା, ତେଣୁ ଆମେ 5 ଦ୍ୱାରା ହରିବା, ଭାଗଫଳ ହେବ 102। ତେଣୁ ଆମର ହାରାହାରି ହେଉଛି 102। ତାହେଲେ ତାଙ୍କ ଦେହର ହାରାହାରି ତାପମାତ୍ରା ସେଦିନ 102 ଡିଗ୍ରୀ ଫାରେନହାଇଟ୍ ଥିଲା। 15 ନମ୍ବର ପ୍ରଶ୍ନ, କେନ୍ଦ୍ରାପଡ଼ା, କେନ୍ଦୁଝର ଓ କନ୍ଧମାଳ ଜିଲ୍ଲାମାନଙ୍କରେ ଚାଷୀମାନଙ୍କର ହାରାହାରି ସଂଖ୍ୟା 1,59,310। ମାତ୍ର ଖୋର୍ଦ୍ଧା ଜିଲ୍ଲାର ଚାଷୀମାନଙ୍କୁ ମିଶାଇଲେ ହାରାହାରି ଚାଷୀମାନଙ୍କର ସଂଖ୍ୟା 1,45,562 ହୁଏ। ତେବେ ଖୋର୍ଦ୍ଧା ଜିଲ୍ଲାର ଚାଷୀ ସଂଖ୍ୟା କେତେ? ପ୍ରଶ୍ନରେ କୁହାଯାଇଛି କେନ୍ଦ୍ରାପଡ଼ା, କେନ୍ଦୁଝର ଓ କନ୍ଧମାଳ ଜିଲ୍ଲାମାନଙ୍କରେ ଚାଷୀମାନଙ୍କର ହାରାହାରି ସଂଖ୍ୟା 1,59,310। ଅର୍ଥାତ୍ ଏହି ତିନୋଟି ଜିଲ୍ଲାରେ ମୋଟ ଚାଷୀ ସଂଖ୍ୟା ଆମେ କେମିତି ପାଇବା? 1,59,310 ଗୁଣନ 3 ସମାନ 4,77,930। ମାତ୍ର ଖୋର୍ଦ୍ଧା ଜିଲ୍ଲାର ଚାଷୀମାନଙ୍କୁ ମିଶାଇଲେ ହାରାହାରି ସଂଖ୍ୟା 1,45,562 ହୁଏ। ତାହେଲେ ଏଇ ଚାରି ଜିଲ୍ଲାର ମୋଟ ଚାଷୀ ସଂଖ୍ୟା ଆମେ କେମିତି ପାଇବା? ନା 1,45,562 ଗୁଣନ 4 ସମାନ 5,82,248। ତାହେଲେ ବର୍ତ୍ତମାନ ଆମେ ପାଇଲେ କ'ଣ ନା ଚାରୋଟି ଜିଲ୍ଲାର ମୋଟ ଚାଷୀ ସଂଖ୍ୟା 5,82,248 ଏବଂ ତିନୋଟି ଜିଲ୍ଲାର ଚାଷୀ ସଂଖ୍ୟା 4,77,930। ତାହେଲେ ଖୋର୍ଦ୍ଧା ଜିଲ୍ଲାର ଚାଷୀ ସଂଖ୍ୟା କେତେ? ନା 5,82,248 ଫେଡ଼ାଣ 4,77,930 ସମାନ 1,04,318। ଆମର ଖୋର୍ଦ୍ଧା ଜିଲ୍ଲାର ଚାଷୀ ସଂଖ୍ୟା 1,04,318। ପିଲାମାନେ, ମୁଁ ଭାବୁଛି ପ୍ରତ୍ୟେକ ପ୍ରଶ୍ନର ସମାଧାନକୁ ତୁମେ ଠିକ୍ ଭାବରେ ବୁଝିପାରିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ଏବଂ ଏଥିରୁ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସେୟାର କରିବ। ଫଳରେ ଭିଡ଼ିଓ ଅନ୍ୟ ପିଲାମାନଙ୍କ ପାଖରେ ବି ପହଞ୍ଚି ପାରିବ ଏବଂ ଅନ୍ୟ ପିଲାମାନେ ବି ଏଥିରୁ କିଛି ଶିଖିପାରିବେ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।